2025ରେ ତିନୋଟି ଟିମ୍ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିସାରିଛନ୍ତି। ଗୁଜୁରାଟ ଟାଇଟନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ପଞ୍ଜାବ କିଙ୍ଗସ୍ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଆଉ ପାଞ୍ଚଟି ଦଳ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିସାରିଲେଣି। ଏବେ କେବଳ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ନିକଟରେ ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ସୁଯୋଗ ରହିଛି। ଏହା ସହିତ କେଉଁ ଦୁଇଟି ଦଳ ପଏଣ୍ଟ ଟେବୁଲର ଶୀର୍ଷ ଦୁଇ ସ୍ଥାନ ହାସଲ କରିବେ, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ଶୁଭମନ ଗିଲ୍ଙ୍କ ଟିମ୍ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଗୁଜୁରାଟ ପାଖରେ ଟପ୍ ଟୁ ଟିମ୍ ଭାବେ ଲିଗ୍ ପର୍ଯ୍ୟାୟ ଶେଷ କରିବାର ଭଲ ସୁଯୋଗ ରହିଛି। ପଞ୍ଜାବ ଓ ବେଙ୍ଗାଲୁରୁ ଯଦି ସେମାନଙ୍କ ଗୋଟିଏ ଲେଖାଏଁ ମ୍ୟାଚ୍ ହାରନ୍ତି, ତେବେ ଗୁଜୁରାଟ ଶୀର୍ଷ ସ୍ଥାନ ବଜାୟ ରଖିବ। 2014 ପରେ ପ୍ରଥମ ଥର ପାଇଁ ପଞ୍ଜାବ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଶ୍ରେୟସ ଆୟରଙ୍କ ଟିମ୍ ନିଜର ପରବର୍ତ୍ତୀ ଦୁଇଟି ଯାକ ମ୍ୟାଚ୍ ଜିତିଲେ ପଏଣ୍ଟ ଟେବୁଲର ଶୀର୍ଷ ଦୁଇ ଟିମ୍ରେ ସ୍ଥାନ ପାଇବ। ତଥାପି ଗୁଜୁରାଟ କିମ୍ବା ବେଙ୍ଗାଲୁରୁ ହାରଜିତ୍ ଓ ରନ୍ ରେଟ୍ ଉପରେ ପଞ୍ଜାବର ଭାଗ୍ୟ ନିର୍ଭର କରୁଛି। ବେଙ୍ଗାଲୁରୁ ପାଖରେ ମଧ୍ୟ ପଏଣ୍ଟ ଟେବୁଲର ଶୀର୍ଷରେ ରହିବାର ସୁଯୋଗ ରହିଛି। ଏଥିପାଇଁ ଟିମ୍କୁ ନିଜର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। କିନ୍ତୁ ଆର୍ସିବି ଯଦି ଗୋଟିଏ ଜିତେ ଏବଂ ଗୋଟିଏ ମ୍ୟାଚ୍ ହାରେ, ତେବେ ରନ୍ ରେଟ୍ ଆଧାରରେ ପ୍ଲେ ଅଫ୍ରେ ସ୍ଥାନ ନିର୍ଣ୍ଣୟ ହେବ। ଦିଲ୍ଲୀ ଅପେକ୍ଷା ମୁମ୍ବାଇ ନିକଟରେ ପ୍ଲେ ଅଫ୍ ସୁଯୋଗ ଅଧିକ ରହିଛି। ଶେଷ ଦୁଇଟି ମ୍ୟାଚ୍ରୁ ମାତ୍ର ଗୋଟିଏ ଜିତିଲେ ମୁମ୍ବାଇ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିପାରିବ। ପରବର୍ତ୍ତୀ ମ୍ୟାଚ୍ରେ ଦିଲ୍ଲୀକୁ ପରାସ୍ତ କଲେ ମୁମ୍ବାଇ ସିଧାସଳଖ ପ୍ଲେ ଅଫ୍ ଟିକେଟ୍ ହାସଲ କରିବ। କିନ୍ତୁ ପରାସ୍ତ ହେଲେ ପଞ୍ଜାବ ଦିଲ୍ଲୀକୁ ପରାସ୍ତ କରିବା ଏବଂ ପଞ୍ଜାବକୁ ମୁମ୍ବାଇ ହରାଇଲେ ଦଳର ବାଟ ଫିଟିବ। ଯଦି ମୁମ୍ବାଇ ଦୁଇଟି ଯାକ ମ୍ୟାଚ୍ ହାରେ, ତେବେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିବ। ଦିଲ୍ଲୀ ନିଜର ଶେଷ ଆଠଟି ମ୍ୟାଚ୍ରୁ ମାତ୍ର ତିନୋଟିରେ ବିଜୟୀ ହୋଇଛି। ନିଜର ପରବର୍ତ୍ତୀ ମ୍ୟାଚ୍ରେ ମୁମ୍ବାଇଠାରୁ ପରାସ୍ତ ହେଲେ ଦିଲ୍ଲୀ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିବ। ତେଣୁ ଅକ୍ଷର ପଟେଲଙ୍କ ଦଳକୁ ନିଜର ଶେଷ ଦୁଇଟି ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଗୋଟିଏ ବି ମ୍ୟାଚ୍ ହାରିଲେ ମୁମ୍ବାଇ ପଞ୍ଜାବ ମ୍ୟାଚ୍ର ଫଳାଫଳ ଉପରେ ନିର୍ଭର ହେବାକୁ ପଡ଼ିବ। ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ ଏବଂ ଦ୍ୱିତୀୟ କ୍ୱାଲିଫାୟର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହା ସହିତ ପ୍ଲେ ଅଫ୍ର ପ୍ରଥମ ଦୁଇଟି ମ୍ୟାଚ୍ ନ୍ୟୁ ଚଣ୍ଡିଗଡ଼ର ମୁଲାନପୁରରେ ଖେଳାଯିବ। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।